ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା, ଆପଣଙ୍କ ଆଡ଼େ ଯାହା ବି କୁହାଯାଏ, ଆମ ଆଡ଼େ ତ କୁହାଯାଏ ଚିତଉ ଅମାବାସ୍ୟା। ଏହି ଚିତଉ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା। ଆଜି ତ ଘରେ ଘରେ ଚିତଉ ପିଠା ନିହାତି ପ୍ରସ୍ତୁତ ହେବ ଆଉ ଭଗବାନଙ୍କ ପାଖରେ ଭୋଗ ମଧ୍ୟ ଲାଗିବ। ଯଦି ଏଇ ଚିତଉ ପିଠା ଖୁବ୍ କମ୍ ସମୟ ମଧ୍ୟରେ ଆଉ ଖୁବ୍ ସହଜ ଉପାୟରେ ପ୍ରସ୍ତୁତ ହେଇଯାଏ, ତାହେଲେ ପିଠା କରିବା ବାଲାର ତ ମନ ପୁରା ଖୁସି ହେଇଯାଏ। ଏଇଠି ଦେଖିପାରୁଥିବେ, ଗୋଟେ ଗିନା ଅରୁଆ ଚାଉଳକୁ ରାତି ସାରା ପାଣିରେ ଭିଜେଇ ରଖିଥିଲି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଗିନା କ୍ଷୀର ଦେଇ ତାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଆଉ ଏଇ ପିଠଉଟାକୁ ଆମେ ଗୋଟେ କଂସାକୁ ଢାଳି ନେବା। ସେଥିରେ ଆମେ ଦରକାର ଅନୁସାରେ ଲୁଣ ଏଠି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇ ଘୋଡ଼େଇ ଛାଡ଼ି ନେବା। ଆଜି ଆମେ ବନେଇବା ମିନି କ୍ଷୀର ଚିତଉ। ତ ସେଥିପାଇଁ ଆମକୁ ପ୍ରଥମେ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଡେଗ୍ରେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବାକୁ ପଡ଼ିବ। ତ କ୍ଷୀରକୁ ଏଇଭଳି ଭାବରେ ଫୁଟେଇ ନେଇ ସାରିଲା ପରେ, ତ ଏଇଠି ଦେଖନ୍ତୁ, 3 ଚାମଚ ପାଖାପାଖି ଚିନି ମୁଁ ନେଇଯାଇଛି। ତ ତା ସହିତ ଏଇଠି ଗୁଜୁରାତି 2ଟି ନେଇଯାଇଛି। ତ ଏଇ ସବୁକୁ ଦେଇ ସାରିଲା ପରେ ଚାମଚ ସାହାଯ୍ୟରେ କ୍ଷୀରଟାରେ ଟିକେ ମିଶାଇ ନେବା ଏସବୁକୁ, ଆଉ ଅଳ୍ପ ସମୟ ପାଇଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ପିଠଉଟାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ନେଇଥିଲେ। ତ ଏବେ ଗ୍ୟାସ୍ ଅନ୍ କରି ଆପେ ପ୍ୟାନ୍ଟେ ବସେଇ ନେବା ଆଉ ଏଇ ଆପେ ପ୍ୟାନ୍ରେ ଅଳ୍ପ ଟିକେ ଟିକେ ଗୁଆ ଘିଅ ନେଇଯିବା। ଆପଣ ଚାହିଁଲେ ତାୱାରେ ମଧ୍ୟ ଅଳ୍ପ ଟିକେ ଟିକେ ଦେଇ ଘୋଡ଼େଇ ବି ଛୋଟ ଛୋଟ ଚିତଉ ପିଠା କରିପାରିବେ। ତା ଛଡ଼ା କରେଇରେ ବି ଅଳ୍ପ ଟିକେ ଟିକେ ପିଠଉ ଦେଇ କିଛି ସମୟ ଘୋଡ଼େଇ ଛାଡ଼ିନେଲେ ଛୋଟ ଛୋଟ ପିଠା ପ୍ରସ୍ତୁତ ହେଇଯିବ। ଆପଣମାନଙ୍କ ପାଖରେ ଯଦି ଏଇଭଳି ଆପେ ପ୍ୟାନ୍ଟେ ଅଛି, ତାହେଲେ ଏଇ ଆପେ ପ୍ୟାନ୍ରେ ଏଇ ପିଠାକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମାତ୍ର 10 ମିନିଟ୍ ପରେ ପିଠା ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ସବୁ ପିଠାକୁ ହଟକେସ୍ରେ ଦେଇଦେବା। ହଟକେସ୍ରେ ଦେଇ ତାକୁ ଘୋଡ଼େଇ ନେଲେ ପିଠାଟା ଆମର ଏଠି ଗରମ ରହିବ। ଏଇଠି ଦେଖନ୍ତୁ, ଗୋଟେ ପିଠା ଦେଖାଉଛି ହାତରେ, କେତେ ନରମ ହେଇଛି। ଆଉ ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ, ଭିତରେ ଜମାରୁ ବି କଞ୍ଚା ନାହିଁ, ପୁରା ସ୍ପଞ୍ଜ ଭଳି ହେଇଛି। ଏଇ ସବୁ ପିଠାକୁ ଫୁଟୁଥିବା କ୍ଷୀରରେ ଦେଇଦେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ି ନେବା। କିଛି ସମୟ ପରେ ଦେଖନ୍ତୁ, ପିଠା ସବୁ କ୍ଷୀରକୁ ସର୍ଭ କରିନେଇଛି ଆଉ ପିଠା ପୁରାପୁରି ନରମ ହେଇଯାଇଛି, ଏକଦମ ରସଗୋଲା ଭଳି। ରସମଲେଇଠୁ ବି କମ୍ ଲାଗିବନି ଏଇ ମିନି କ୍ଷୀର ଚିତଉ ପିଠାଟା। ଆପଣମାନେ ବି ଏଇଭଳି ମିନି କ୍ଷୀର ଚିତଉ ପିଠା ଘରେ ଥରେ ନିହାତି ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆଜିର ରେସିପିଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ।